इधर इधर, ये बनाओ, ये बनाओ, ये बनाओ।
ଆସିଲା ସବୁଠାରୁ ବଡ଼ ଖବର, ଅଳ୍ପକେ ବର୍ତ୍ତିଗଲା ବନ୍ଦେଭାରତ ଏକ୍ସପ୍ରେସ। ହଁ ଆଜ୍ଞା, ପ୍ରଥମେ ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଧାରଣା ଉପରେ ପଥର ଆଉ ଲୁହା ରଡ୍ ରଖାଯାଇଛି। ଏମିତି ସଜେଇ ରଖାଯାଇଥିଲା ଯେମିତି ଆଜି ଟ୍ରେନ୍ଟି ନିଶ୍ଚିତ ଭାବେ ଦୁର୍ଘଟଣା ହୋଇଯାଇଥାନ୍ତା। କାରଣ ଦୁଇ ପଟେ ଦୁଇଟି ଲୁହା ରଡ୍ ଖଞ୍ଜା ଯାଇଛି, ମଝିରେ ପଥର ରଖାଯାଇଛି। ଟ୍ରାକ୍ ଉପରେ ଏଭଳି ଭାବେ ସବୁ ପଥରକୁ ସଜାଯାଇଥିଲା ଯେମିତି ଟ୍ରେନ୍ଟି ଟ୍ରାକ୍ରୁ ତଳକୁ ଖସି ଯାଇଥାନ୍ତା। ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ।
इधर इधर, ये बनाओ, ये बनाओ, ये बनाओ। ये देखो, ये कैसा गाड़ के रखा है। ये देखो, ये कैसा गाड़ा हुआ है।
ये तो बहुत खतरनाक है यार।
इसका फोटो खींचो।
ହଁ ଆଜ୍ଞା, ଧାରଣାରେ ପଥର ଓ ଲୁହା ରଡ୍ ରଖିଥିଲେ ଦୁର୍ବୃତ୍ତ, ଆଉ ଅଟକି ଗଲା ବନ୍ଦେଭାରତ ଏକ୍ସପ୍ରେସ। ଦୂରରୁ ଡ୍ରାଇଭର ଦେଖିଲେ, ଲୋକୋ ପାଇଲଟ ଦେଖି ଜାଣିପାରିଲେ ଯେ ଆଗରେ ପଥର ସହିତ ଲୁହା ରଡ୍ ସବୁ ଥୁଆ ହୋଇଛି, ଆଉ ଏମିତି ସଜାଯାଇଛି ଯେମିତି ସତରେ ଟ୍ରେନ୍ଟି ଟ୍ରାକ୍ରୁ ଖସି ଯାଇଥାନ୍ତା। ଆଉ ସଙ୍ଗେ ସଙ୍ଗେ ବ୍ରେକ୍ ମାରି ବନ୍ଦେଭାରତ ଏକ୍ସପ୍ରେସକୁ ଅଟକାଇ ଦେଲେ ଡ୍ରାଇଭର। ତେବେ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ। ବନ୍ଦେଭାରତ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ଧାରଣାରେ ପଥର ଓ ଲୁହା ରଡ୍ ରଖି ଦୁର୍ବୃତ୍ତ କୁଆଡ଼େ ଚାଲି ଯାଇଥିଲେ, ଆଉ ହୁଏତ ଦୂରରେ ଥାଇ ଏ ଦୃଶ୍ୟ ଦେଖିବାକୁ ଚାହୁଁଥିଲେ ଯେ କିଭଳି ଭାବେ ଆଜି ବନ୍ଦେଭାରତ ଏକ୍ସପ୍ରେସ ଲାଇନଚ୍ୟୁତ ହେଉଛି ଆଉ ବଡ଼ ଦୁର୍ଘଟଣା ଘଟୁଛି। କିନ୍ତୁ ଆଜି ଡ୍ରାଇଭର ନିଜର ଉପସ୍ଥିତ ବୁଦ୍ଧି ଲଗାଇ ଗାଡ଼ିଟିକୁ ଅଟକାଇ ଦେଲେ। ରାଜସ୍ଥାନର ଚିତ୍ତୋରଗଡ଼ରେ ଦୁର୍ଘଟଣା ଘଟାଇବା ଉଦ୍ଦେଶ୍ୟରେ ରେଳ ଧାରଣାରେ ପଥର, ଲୁହା ରଡ୍ ଛଡ଼ ରଖାଯାଇଥିଲା, ଯାହାକୁ ଦୁର୍ବୃତ୍ତମାନେ ଏଭଳି ରଖି କୁଆଡ଼େ ଲୁଚି ଯାଇଥିଲେ। ହଁ ଆଜ୍ଞା, ତେବେ ଆପଣ ଦେଖିପାରୁଥିବେ ରେଳବାଇ କର୍ମଚାରୀମାନେ କିଭଳି ଘଟଣାସ୍ଥଳକୁ ଓହ୍ଲାଇ ଆସି ଦେଖୁଛନ୍ତି ଯେ କିଭଳି ଲୁହା ରଡ୍ ରଖାଯାଇଥିଲା ଆଉ କିଭଳି ପଥର ସବୁ ସଜେଇ ରଖାଯାଇଥିଲା, ଯେମିତିକି ଆଜି ଏତେ ବଡ଼ ଦୁର୍ଘଟଣା ଘଟିଥାନ୍ତା ଭାବିଲେ ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ये रखा हुआ है, ये बनाओ, ये खास बनाओ। इधर इधर, ये बनाओ, ये बनाओ, ये बनाओ। ये देखो, ये कैसा गाड़ के रखा है। ये देखो।
ହଁ ଆଜ୍ଞା, ରେଳବାଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଧାରଣାରୁ ପଥର ହଟାଇବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଦେଇଛନ୍ତି। ରେଳ ଧାରଣାରେ କିଛି ପଥର, ଲୁହା ରଡ୍ ରଖିଥିଲେ ଦୁର୍ବୃତ୍ତ। ଏହା ପ୍ରାୟ 1 ଇଞ୍ଚ ଉଚ୍ଚତାରେ ରଖାଯାଇଥିଲା, ଯାହାକି ଦୁର୍ଘଟଣା ଘଟାଇବା ପାଇଁ ଯଥେଷ୍ଟ ଥିଲା। ତେବେ ଦ୍ରୁତଗାମୀ ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଏଭଳି ଦୁର୍ବୃତ୍ତମାନେ କରିଥିଲେ। ହେଲେ ଲୋକୋ ପାଇଲଟ ଧାରଣାରେ ପଥର ଦେଖି ଟ୍ରେନ୍କୁ ଅଟକାଇ ଦେଇଥିଲେ। ଆଜି ଏତେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।